ତିରିଙ୍ଗ ବ୍ଲକ ଠାରେ ବିକାଶର ଧାରା ଓଡିଶା ସାରା କାର୍ଯ୍ଯକ୍ରମ ଉଦଯାପିତ। ରାଇରଙ୍ଗପୁର, 27/6/2026। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ତିରିଙ୍ଗ ବ୍ଲକ ପରିସରରେ ବିଡିଓ ଭାଗବତ ପ୍ରସାଦ ମହାପାତ୍ରଙ୍କ ସଭାପତିତ୍ୱରେ ବିକାଶର ଧାରା ଓଡିଶା ସାରା କାର୍ଯ୍ଯକ୍ରମ ଉଦଯାପିତ ହୋଇଯାଇଛି। ଗତ 23 ତାରିଖ ଠାରୁ ଆରମ୍ଭ ହୋଇଥିବା ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡିଶା ସାରା କାର୍ଯ୍ଯକ୍ରମ ସମ୍ପର୍କରେ ମୁଖ୍ୟ ଅତିଥି ତିରିଙ୍ଗ ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସାମାଡ ଦିଗଦର୍ଶନ ପ୍ରଦାନ କରିଥିଲେ। ସେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ସରକାର ଦେଉଥିବା ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ଆଲୋକପାତ କରିଥିଲେ। ସଭାକାର୍ଯ୍ୟ ଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଅତିଥିଗଣ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରେ କୃଷି କ୍ଷେତ୍ରରେ ରାସବିହାରୀ ଘୁନି, କ୍ଷୁଦ୍ର ଉଦ୍ୟୋଗୀ ବାହାମନି ମାଣ୍ଡି, ମହିଳା ଉଦ୍ୟୋଗୀ ନୁନାରାମ ଟୁଡୁ, ପନିପରିବା କ୍ଷେତ୍ରୀ, କ୍ରୀଡ଼ା କ୍ଷେତ୍ରରେ ରାଜ୍ୟସ୍ତରୀୟ ଭଲିବଲ ଖେଳାଳି ରାଣୀସାହି ଗର୍ଲସ ହାଇସ୍କୁଲ ଛାତ୍ରୀ ସାରଥୀ ହେମ୍ବ୍ରମ, କ୍ରିକେଟ ଖେଳାଳି ରାମଚନ୍ଦ୍ର ପୂର୍ତ୍ତି, ଶିକ୍ଷା କ୍ଷେତ୍ରରେ ତିରିଙ୍ଗ ବ୍ଲକର 2025 ମସିହା ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷାରେ 600ରୁ 455 ରଖି କୃତକାର୍ଯ୍ୟ ହୋଇଥିବା ପାର୍ବତୀ ଗାର୍ଲସ ହାଇସ୍କୁଲ ଛାତ୍ରୀ ଅକ୍ସିଳା ସେଠୀ, କଳା ଓ ସଂସ୍କୃତି କ୍ଷେତ୍ରରେ କଳାକାର ଚନ୍ଦ୍ରମୋହନ, ସମାଜସେବା ଭାବେ ପରଶୁରାମ ଟୁଡୁ, ମହିଳା ଉଦ୍ୟୋଗୀ ଭାବେ ସାବେନା ଖାତୁନ, କ୍ଷୁଦ୍ର ଉଦ୍ୟୋଗୀ ଓ ଶିକ୍ଷକତା ତଥା ଭାଷ୍ୟକାର ପ୍ରଭାସ ଚନ୍ଦ୍ର ପାତ୍ର ପ୍ରମୁଖ ଥିଲେ। ଉକ୍ତ ବିରାଟ ସମାବେଶରେ ରାଣୀସାହି ଏସ୍ଏସ୍ଡି ବିଦ୍ୟାଳୟର ଛାତ୍ରୀଗଣ ସାଂସ୍କୃତିକ କାର୍ଯ୍ଯକ୍ରମ ପରିବେଷଣ କରିଥିଲେ। ଏଥିରେ ଭାଷ୍ୟକାର ତଥା ଶିକ୍ଷକ ପ୍ରଭାସ ଚନ୍ଦ୍ର ପାତ୍ର ସଭା ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ତିରିଙ୍ଗ ବ୍ଲକର ସମସ୍ତ ପଞ୍ଚାୟତରୁ ପୁରୁଷ ମହିଳା ଯୋଗ ଦେଇଥିଲେ। ଏଥିରେ ମଧ୍ୟ ବିଭିନ୍ନ ବିଭାଗର ଅଫିସର ଗଣ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ପ୍ରଦର୍ଶନୀ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସାବେନା ଖାତୁନ, ଆମର ତିରିଙ୍ଗରେ ଘର। ମୋର ବହୁତ କଷ୍ଟ, ବହୁତ କଷ୍ଟ ହେଇଛି। କଷ୍ଟ ପୁରୁଷ ଚାଲିଗଲା, ଚାଲିଯିବା ଯୋଗୁଁ କେହି ଖାଇତେ ଦେବାର ଲୋକ ନାହିଁ ଆମକୁ। ଝିଅ ହୋଇ ପଢ଼ୁଥିଲା, ସେମିତି କରି ବଡ଼ କରି ପଢ଼େଇଲି। ପଢ଼େଇ କରି ବି ଏଇନା ବିଜନେସ୍ ଟିକେ ଚାଲିଛି, ଧରିଛେ। ଇଏ ତାକୁ ଇଏ କରି କରି ଗୋଡ଼ ହାତରେ ପଡ଼ି କରି ବିଜନେସ୍।
ଏଇନା କି ବିଜନେସ୍ କରୁଛ?
ଏଇନା ସବଜି ବିଜନେସ୍ କରୁଛେ।
ସବଜି।
ସବଜି ବିଜନେସ୍ କରୁଛେ। ସବଜି ବିଜନେସ୍ କରିଛେ। ମୋତେ ସମସ୍ତେ ଜାଣିଛନ୍ତି ଯେ ଇଏ ସବଜି ବିଜନେସ୍ କରେ।
ଠିକ୍ ଅଛି।
ରମଣୀ ମାର୍ଣ୍ଡି। ମୁଁ ବି ବହୁତ କଷ୍ଟ କରିଛି। ମୋର ଦୁଇଟା ଛୁଆ ପଢ଼ନ୍ତି, ଗୋଟେ ଝିଅ ଗୋଟେ ପୁଅ। ବଡ଼ଟା ଝିଅ 8 କ୍ଲାସ୍ ପଢ଼ନ୍ତି, ସେ କେନ୍ଦ୍ରୀୟ ବିଦ୍ୟାଳୟ ରାଇରଙ୍ଗପୁର, ଆଉ ବାବୁଟା ଶିଶୁ ମନ୍ଦିର ଏଇଠି ତିରିଙ୍ଗ। ତାପରେ ବହୁତ ଆମର କଷ୍ଟ। ଆମର ତିନି ଭାଇ, ସେମାନେ ଆମର ଏଇ ଅଲଗାରେ ଅଛୁ। ମୋର ସ୍ୱାମୀ କାମ କରେ ସ୍କୁଲରେ। ସେଭଳି ଆମେ ବହୁତ ପରିଶ୍ରମ କରି ଏଇ ଟାଟାରୁ ଆଣୁଛୁ ସବଜି ଆର୍ କାରବାର କରୁଛୁ।